ପରମାଣୁ ଯୁଦ୍ଧମୁହାଁ ବିଶ୍ୱର ଦୁଇ ସୁପର ପାୱାର। ପରମାଣୁ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜ ମୁତୟନ କରାଯାଇଛି। ଆଉ ଦୁଇଟି ପରମାଣୁ ବୁଡ଼ାଜାହାଜ ମୁତୟନ କରିଛି ଆମେରିକା। ଶୀତଳ ଯୁଦ୍ଧ ପରେ ପ୍ରଥମ ଥର ଆମେରିକା ଏବଂ ରୁଷିଆ ଭିତରେ ହୋଇଛି ମୁହାଁମୁହିଁ ପରିସ୍ଥିତି। ବୁଡ଼ାଜାହାଜ ମୁତୟନ ପାଇଁ ଆମେରିକା ରାଷ୍ଟ୍ରପତି ଦେଇଛନ୍ତି ନିର୍ଦ୍ଦେଶ। ସେ କହିଛନ୍ତି, ଏଭଳି ସ୍ଥାନରେ ମୁତୟନ କର ଯେଉଁଠୁ ସଠିକ୍ ଆକ୍ରମଣ କରିହେବ। ଆଉ ଟ୍ରମ୍ପ ନିଜ ପୋଷ୍ଟରେ ଲେଖିଛନ୍ତି, ଡିମିଟ୍ରି ମେଡଭେଡେଭଙ୍କ ଶବ୍ଦ ଅତି ଗୁରୁତ୍ୱପୂର୍ଣ୍ଣ, ଏହା ଅତି ଅବାଞ୍ଛିତ ପରିଣାମ ଆଣିପାରେ। ଏକଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷିଆ କଡ଼ା ଚେତାବନୀ ଦେଇଥିଲା। ଆମ ପାଖରେ ରହିଛି ପ୍ରଳୟ କରିବାର କ୍ଷମତା ବୋଲି କହିଥିଲେ ଡିମିଟ୍ରି ମେଡଭେଡେଭ। ଆଉ ମେଡଭେଡେଭଙ୍କ ବୟାନ ପରେ ଆଣବିକ ଯୁଦ୍ଧପୋତ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷିଆର ସୁରକ୍ଷା ପରିଷଦର ଉପମୁଖ୍ୟ ହେଉଛନ୍ତି ମେଡଭେଡେଭ। ରୁଷିଆ ପାଖରେ ରହିଛି ମହାପ୍ରଳୟଙ୍କାରୀ ଅସ୍ତ୍ରଶସ୍ତ୍ର ବୋଲି ସେ କହିଥିଲେ। ଟ୍ରମ୍ପଙ୍କ ଡେଡ୍ ଇକୋନୋମିର କଡ଼ା ଜବାବ ଦେଇ ଡେଡ୍ ହ୍ୟାଣ୍ଡ ଅତି ଭୟଙ୍କର ହୋଇପାରେ ବୋଲି କହିଥିଲେ ମେଡଭେଡେଭ। ରୁଷିଆର ଚେତାବନୀ ପରେ ଆମେରିକା ମଧ୍ୟ ପ୍ରସ୍ତୁତ ହେଉଛି। ତେଣୁ ଆଉ ଏକ ଯୁଦ୍ଧ ହୁଏତ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ଆମେରିକା ଏଭଳି କିଛି ବର୍ତ୍ତମାନ ପ୍ରସ୍ତୁତି କରିଛି ଯାହା ଅତ୍ୟନ୍ତ ଚିନ୍ତାଜନକ କୁହାଯାଇପାରେ। ପରମାଣୁ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜ ମୁତୟନ କରିଛି ଆମେରିକା। ଦୁଇ ପରମାଣୁ ବୁଡ଼ାଜାହାଜ ମୁତୟନ ଆମେରିକା କରିସାରିଛି, ଯାହାକୁ ନେଇ ରୁଷିଆ ମଧ୍ୟ ନିଶ୍ଚୟ ଚିନ୍ତାରେ ଅଛି ଏବଂ ରୁଷିଆ ମଧ୍ୟ ଏହାର ଜବାବ ଦେବା ପାଇଁ କୌଣସି ଯୋଜନା କରୁଥିବ। ଏବଂ ଶୀତଳ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଆମେରିକା ଓ ରୁଷିଆ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ବୁଡ଼ାଜାହାଜ ମୁତୟନ ପାଇଁ ଆମେରିକା ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାପରେ ବୁଡ଼ାଜାହାଜ ମଧ୍ୟ ମୁତୟନ କରାଯାଇଛି। ଏହାବାଦ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ବୁଡ଼ାଜାହାଜକୁ ଏଭଳି ସ୍ଥାନରେ ମୁତୟନ କର ଯେଉଁଠୁ ସଠିକ୍ ଆକ୍ରମଣ କରିହେବ। ଆଉ ଟ୍ରମ୍ପ ନିଜ ପୋଷ୍ଟରେ ଲେଖିଛନ୍ତି, ଡିମିଟ୍ରି ମେଡଭେଡେଭଙ୍କ ଶବ୍ଦ ଅତି ଗୁରୁତ୍ୱପୂର୍ଣ୍ଣ, ଏହା ଅତି ଅବାଞ୍ଛିତ ପରିଣାମ ଆଣିପାରେ ବୋଲି କହିଛନ୍ତି Donald Trump।
Well, we had to do that. We just have to be careful. And a threat was made, and we didn't think it was appropriate, so I have to be very careful. So I do that on the basis of safety for our people. A threat was made by a former president of Russia, and we're going to protect our people.
ଦେଖନ୍ତୁ, ଆରୋପ ପ୍ରତ୍ୟାରୋପରୁ ଏବେ ଡୋନାଲ୍ଡ ଟ୍ରମ୍ପ ବୁଡ଼ାଜାହାଜ ମୁତୟନ କରିବା ଯାଏଁ କଥା ଗଲାଣି। ତେବେ କଥା କୋଉଠୁ ଆରମ୍ଭ ହୋଇଥିଲା ଏବଂ କାହିଁକି ଏମିତି ଜିନିଷ ଆଗକୁ ବଢି ବଢିକା ଯାଉଛି, କିଏ କ'ଣ କହିଥିଲେ ତାକୁ ଜାଣିବା। କିନ୍ତୁ ସର୍ବପ୍ରଥମେ ବର୍ତ୍ତମାନ କ'ଣ ଚାଲିଛି ତାକୁ ଜାଣିବା, ତାପରେ ତାର ପୂର୍ବରେ କ'ଣ କିଏ କହିଥିଲା ତାକୁ ଜାଣିନେବା। ସବୁଠୁ ଫାର୍ଷ୍ଟ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯୋଉ ପ୍ରତିକ୍ରିୟା ଦେଇକି କହିଛନ୍ତି ଯେ ଦୁଇଟି ପରମାଣୁ ବୁଡ଼ାଜାହାଜ ସେ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଏଭଳିଆ ଜାଗାରେ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯାହା ରଷିଆକୁ କ୍ଷତି ଆଉ ଆମେରିକାକୁ ସୁହାଉଥିବ। ଯଦିଓ ନିର୍ଦ୍ଦିଷ୍ଟ ଜାଗା ନା କହିନାହାନ୍ତି, କିନ୍ତୁ ମୁତୟନ ପାଇଁ ଅର୍ଡର ଦେଇସାରିଲେଣି। କିନ୍ତୁ ସେ ବୁଡ଼ାଜାହାଜ, ପରମାଣୁ ବୁଡ଼ାଜାହାଜ ବି ପରମାଣୁ ପରିଚାଳିତ ନା ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ, ଏକଥା କିନ୍ତୁ କ୍ଲିୟର କରିନାହାନ୍ତି। ଦ୍ୱିତୀୟରେ ଆଉ କ'ଣ କହିଛନ୍ତି ନା କୁହାଯାଉଥିବା ପ୍ରତିଟି ଶବ୍ଦ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ରଷିଆ ପକ୍ଷରୁ ଯାହା ବି ଶବ୍ଦର ବ୍ୟବହାର କରାଯାଉଛି ସେ ସବୁ ଶବ୍ଦ ଗୁରୁତ୍ୱପୂର୍ଣ୍ଣ, ଆଉ ଏଇ ଶବ୍ଦ ଗୁଡ଼ିକ ହିଁ ଅପ୍ରତ୍ୟାଶିତ ଫଳାଫଳ ଆଡ଼କୁ ନେଇଯିବ ବୋଲି ବି ଗୋଟେ ଚେତାବନୀ ଦଉଛନ୍ତି ଟ୍ରମ୍ପ। ୟାର ପ୍ରତିବାଦରେ ଅର୍ଥାତ୍ ଟ୍ରମ୍ପଙ୍କର ଏ ବୟାନ ପରେ ରଷିଆ ପକ୍ଷରୁ ବି ପ୍ରତିକ୍ରିୟା ଆସିଛି। ରଷିଆ କ'ଣ କହିଛି ନା ରଷିଆ କହୁଛି ଯେ ଯୋଉ ଦୁଇଟି ବୁଡ଼ାଜାହାଜ ମୁତୟନ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ଦୁଇଟି ବୁଡ଼ାଜାହାଜକୁ ଟ୍ୟାକେଲ କରିବା ପାଇଁ, ତାକୁ ଦେଖିବା ପାଇଁ ରଷିଆ ପାଖରେ ଯଥେଷ୍ଟ ବୁଡ଼ାଜାହାଜ ଅଛି। ଆଉ ଆମେରିକା ଠାରୁ ରଷିଆର ଅଧିକ ବୁଡ଼ାଜାହାଜ ସାରା ବିଶ୍ୱରେ ସେ ମୁତୟନ କରିକି ରଖିଛନ୍ତି। ତେଣୁ ଟ୍ରମ୍ପଙ୍କର ଏଇ ଯୋଉ ଧମକ ଚମକ ଦୁଇଟି ବୁଡ଼ାଜାହାଜକୁ ନେଇକି, ତାକୁ ରଷିଆ ଖାତିର କରୁନାହିଁ। ଏଭଳିଆ ପ୍ରତିକ୍ରିୟା ବର୍ତ୍ତମାନ ଅଛି। ଇଏ ଥିଲା ବର୍ତ୍ତମାନର ପ୍ରତିକ୍ରିୟା, କିନ୍ତୁ ତା ପୂର୍ବ ଘଟଣା କ'ଣ ହେଇଥିଲା, କାହିଁକି ଏତେ ବାଟ ଯାଏଁ କଥା କଲା, ତାକୁ ବି ଆମେ ଜାଣିନେବା। ସର୍ବପ୍ରଥମେ ଡୋନାଲ୍ଡ ଟ୍ରମ୍ପ କହିଥିଲେ କ'ଣ ନା ରଷିଆ ଓ ଭାରତର ମରିଯାଇଥିବା ଅର୍ଥନୀତି ଏକା ସହ ବୁଡୁ, ଅର୍ଥାତ୍ ଭାରତର ଅର୍ଥନୀତି ଆଉ ରଷିଆର ଅର୍ଥନୀତିକୁ ମରିଯାଇଥିବା ଅର୍ଥନୀତି କହିଥିଲେ ଏବଂ ଦୁଇଟା ଯାକ ଅର୍ଥନୀତି ଏକା ସହ ବୁଡ଼ିଯାଉ ବୋଲି ବି କହିଥିଲେ। ୟାର ପ୍ରତିବାଦରେ ଭାରତ ପକ୍ଷରୁ ମଧ୍ୟ ମାନେ କହିପାରିବା ଯେ ବଡ଼ ପ୍ରତିକ୍ରିୟା ଦିଆଯାଇଛି ଏବଂ ରଷିଆ ପକ୍ଷରୁ ବି ପ୍ରତିକ୍ରିୟା ଦିଆଯାଇଛି। ରଷିଆର ପକ୍ଷରୁ କ'ଣ ପ୍ରତିକ୍ରିୟା ଦିଆଯାଇଥିଲା ନା ରଷିଆ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଥିଲା ଯେ ରଷିଆର ଡେଡ୍ ହ୍ୟାଣ୍ଡକୁ ନ ଭୁଲନ୍ତୁ ଟ୍ରମ୍ପ, ଅର୍ଥାତ୍ ଯୋଉ କଥା ଗୁଡ଼ିକ ଟ୍ରମ୍ପ କହି ଆସୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ରଷିଆ ପାଖରେ ଯୋଉ ଅସ୍ତ୍ର ଅଛି ଡେଡ୍ ହ୍ୟାଣ୍ଡ, ତାକୁ ଡୋନାଲ୍ଡ ଟ୍ରମ୍ପ ନ ଭୁଲନ୍ତୁ। ଡେଡ୍ ହ୍ୟାଣ୍ଡ ଯେ କେତେ କ୍ଷତିକାରକ, କେତେ ବିଧ୍ୱଂସୀ, ସେ କଥାକୁ ବି ନ ଭୁଲନ୍ତୁ।
ଦୁଇ ମହାଶକ୍ତି ଅର୍ଥାତ୍ ରୁଷିଆ ଏବଂ ଆମେରିକା ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି ଏବଂ ଏ ସ୍ଥିତି କେଉଁ ଆଡ଼କୁ ଯାଉଛି ବା ଏହାର ଗତି କେଉଁ ଆଡ଼କୁ, ଏହା ଆକଳନ କରିବା ମଧ୍ୟ କଷ୍ଟସାଧ୍ୟ। କିନ୍ତୁ ଯଦି ଉଭୟଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ନିଶ୍ଚୟ ମହାବିନାଶ ଆଡ଼କୁ ଗୋଟେ ପ୍ରକାର ବିଶ୍ୱ ଯିବ କହିଲେ ଭୁଲ ହେବ ନାହିଁ। ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କ'ଣ ସବୁ ବା ଅଗ୍ରଗତି ହୋଇପାରେ? ଆମେରିକା ଯେଉଁ ଆଭିମୁଖ୍ୟ ଆପଣାଇଛି, କେବଳ ଭୟଭୀତ କରିବା ପାଇଁ ବା ଚେକ୍ ଦେବା ପାଇଁ, ନା ଏହା ପଛରେ ବାସ୍ତବରେ ସେଭଳି କିଛି ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଦୁଇଟି ସୁପର ପାୱାର ଭିତରେ 2 ଦିନ ଧରି ସୋସିଆଲ ମିଡିଆରେ ଯୋଉ ବାକ୍ ଯୁଦ୍ଧ ଚାଲିଛି, ଏହା ସାରା ବିଶ୍ୱ ପାଇଁ ଗୋଟେ ଆତଙ୍କ ଖେଳେଇ ଦେଇଛି। ଏଇଥିପାଇଁ କାରଣ ଯୋଉ ଡୋନାଲ୍ଡ ଟ୍ରମ୍ପ ଇଲେକ୍ସନ ପରେ କହିଥିଲେ ଯେ 24 ଘଣ୍ଟା ଭିତରେ ପ୍ରଥମ ମୋର ପଦକ୍ଷେପ ରହିବ ରଷିଆ ୟୁକ୍ରେନ ଯୁଦ୍ଧକୁ ମୁଁ ବନ୍ଦ କରିବି। ଦ୍ୱିତୀୟରେ ସେ କହିଥିଲେ ଯେ ୟୁକ୍ରେନ ରାଷ୍ଟ୍ରପତି ଯୋଉ ଭ୍ଲାଡିମିର ପୁତିନ ହେଉଛନ୍ତି ମୋର ଭଲ ବନ୍ଧୁ ଏବଂ ସେଇ ଭଲ ବନ୍ଧୁ କହୁଥିବା ଡୋନାଲ୍ଡ ଟ୍ରମ୍ପ ପୁଣି ୟୁଟର୍ନ ମାରି ଏବେ ସେ କହୁଛନ୍ତି ଯେ ମୁଁ ଯୋଉ ସବମରାଇନ ଦୁଇଟି ସେ ବର୍ତ୍ତମାନ ଡେପୁଟ କରିଛନ୍ତି ରଷିଆ ସୀମାରେ, ଯାହାକି ସମ୍ପୂର୍ଣ୍ଣ ରୁଷିଆକୁ ନଜରରେ ରଖିବ ବା ସମ୍ପୂର୍ଣ୍ଣ ରୁଷିଆର ବିଭିନ୍ନ ଅଞ୍ଚଳକୁ ତାହା ପହଞ୍ଚ ରହିଛି। ଏବଂ ୟା ପରେ ବର୍ତ୍ତମାନ ଗୋଟେ ମହାଯୁଦ୍ଧର ଆଶଙ୍କା ଯେମିତି ଆମେ ବାରମ୍ବାର କରୁଥିଲୁ, ତାହା ବର୍ତ୍ତମାନ ଦୁଇଟି କଣ୍ଟ୍ରି ଭିତରେ, ରଷିଆ ଏବଂ ଆମେରିକା ଭିତରେ ଆଶଙ୍କା କରାଯାଉଛି। ଏଇଥିପାଇଁ କାରଣ ବିଫୋର this period ଯେବେ ବି ଆମେରିକା ବା ରଷିଆ କୌଣସି ପ୍ରକାରର ନ୍ୟୁକ୍ଲିୟର ଟେଷ୍ଟ ବା ନ୍ୟୁକ୍ଲିୟର ସବମେରାଇନର ଟେଷ୍ଟ ବା ଗୋଟେ ଡେପୁଟ କରନ୍ତି, ବୋଥ କଣ୍ଟ୍ରି ଇଣ୍ଟିମେଟ ହୁଅନ୍ତି ବା ଇଣ୍ଟିମେସନ ଥାଏ, ଇଏ ତାକୁ ଜଣାଏ, ସିଏ ତାକୁ ଜଣାଏ। କିନ୍ତୁ ଫାର୍ଷ୍ଟ ଟାଇମ ଏମିତି ହେଇଛି ଯୋଉଥିରେ କି without any knowledge of Russia America ଦୁଇଟି ସବମେରାଇନକୁ ସାଗର ଭିତରେ ରଷିଆ ପାଇଁ, ରଷିଆ ପାଖରେ ରେଡି କରି ରଖିଛି। ୟାର ଅର୍ଥ ଡୋନାଲ୍ଡ ଟ୍ରମ୍ପ, ଯାହାକୁ ଆମେ ଟର୍ନ ଅପ୍ କହିବା ବା ସବୁବେଳେ ସେ ୟୁଟର୍ନ କରିବାରେ ମାହିର ଅଛନ୍ତି। ଆମେ ଦ୍ୱିତୀୟ କାର୍ଯ୍ୟକାଳ ତାଙ୍କର ଯୋଉ 2.0ରେ ଦେଖୁଛୁ, ଯାହା ବି ଆସିଛି, ଆମେ ଇଣ୍ଡିଆ କେସରେ ଦେଖିବା, ପାଞ୍ଚ ପାଞ୍ଚଟି ତାଙ୍କର ହାୱାବାଜି ବେଲୁନକୁ ନରେନ୍ଦ୍ର ମୋଦି ସିଧାସଳଖ ଫୁସ୍ କରିଦେଇଛନ୍ତି। ପ୍ରଥମ ହାୱାବାଜି ବେଲୁନ ଥିଲା ଆପଣଙ୍କ ସିଜ୍ ଫାୟାର ମ୍ୟାଟରରେ, ଯେ ମୁଁ ସିଜ୍ ଫାୟାର କରେଇଛି, ତାକୁ ନରେନ୍ଦ୍ର ମୋଦି ସଂସଦରେ ସିଧାସଳଖ କହିଛନ୍ତି ଆମେରିକାର କୌଣସି ହାତ ନାହିଁ ସିଜ୍ ଫାୟାରରେ। ଦ୍ୱିତୀୟ ତାଙ୍କର ବେଲୁନ ଥିଲା ଯୋଉ ତେଲ କଥା ସେ କହୁଥିଲେ ଯେ ରଷିଆରୁ ପରଚେଜ କରିବ ନାହିଁ ଭାରତ, କିନ୍ତୁ ଭାରତ ପାଖରେ କୌଣସି ଇନଫର୍ମେସନ ନାହିଁ ବା ଭାରତ କୌଣସି ଡିକ୍ଲାରେସନ ଦେଇନାହିଁ। ତୃତୀୟ ତାଙ୍କର ସିଜ୍ ଫାୟାର ଥିଲା, ସିଜ୍ ଫାୟାର ଇଏ ବାବଦରେ ଆପଣଙ୍କ ଟାରିଫ ମ୍ୟାଟରରେ 25% ଟାରିଫ ମୁଁ ଲଗେଇବି ତମକୁ, କାରଣ ତମେ ବ୍ରିକ୍ସରେ 10% ଏକ୍ସଟ୍ରା ଏବଂ ତମେ ଯୋଉ ଟେସ୍ଲା ପାଇଁ 10%, ଏମିତି ଟୋଟାଲ 25% ତମକୁ ଧମକ ଦିଆଗଲା। ତା ଏଗେନଷ୍ଟରେ ମଧ୍ୟ 8 ଦିନ ସେ ଗ୍ୟାପ୍ ଦେଲେ, ଅଗଷ୍ଟ 8ରୁ ତାକୁ ଲଗେଇବା ପାଇଁ ଡେଟ୍ ଫିକ୍ସ କଲେ। ଆମେ ଦେଖିବା ଡେଡ୍ ଇକୋନୋମି କଥାରେ ସେ ରଷିଆ ଏବଂ ଇଣ୍ଡିଆକୁ ଡେଡ୍ ଇକୋନୋମି କଥା କହିଲେ, ଯୋଉଥିରେ ମଧ୍ୟ ସେ ବ୍ୟାକଫୁଟକୁ ଚାଲି ଯାଇଛନ୍ତି। ପଞ୍ଚମ କଥାକୁ ଆମେ ଦେଖିବା, F-35 ମ୍ୟାଟରରେ ମଧ୍ୟ ସେ କହିଥିଲେ ଯେ F-35 India ଆମଠୁ ପରଚେଜ କରିବ, but India can't decide till now, କୌଣସି ପ୍ରକାର ଫାଇନାଲ କରିନାହିଁ। ଯାହାକି ଆଜି କାଶୀ ରେ ନରେନ୍ଦ୍ର ମୋଦି କହିଛନ୍ତି ଯେ ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ, ସ୍ୱଦେଶୀ ଲୋକଙ୍କର ନିର୍ମିତ, ସ୍ୱଦେଶୀ ଲୋକଙ୍କର ଝାଳ ବୁହା ଯୋଉ ଅସ୍ତ୍ରଶସ୍ତ୍ର ନିର୍ମାଣ ହବ, ତାକୁ ନେଇ ଆମେ ଆମର ଯୋଉ ଆର୍ମି ବା ଆମର ଯୋଉ ରହିଛି ନେଭି ବା ଆମର ଯୋଉ ପ୍ରତିରକ୍ଷା ପାଇଁ ଆମେ ତାକୁ ରେଡି କରିବୁ। ତେଣୁ ପ୍ରତ୍ୟେକ ଜାଗାରେ ତାଙ୍କର ବେଲୁନକୁ ଫୁସ୍ କରିଦିଆଯାଇଛି।
ବିଲକୁଲ, କିନ୍ତୁ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଏତେ ଜାଗାରେ ତାଙ୍କର ଆଭିମୁଖ୍ୟ ଭୁଲ ପ୍ରମାଣିତ ହେବା ପରେ ବର୍ତ୍ତମାନ ରୁଷିଆ ସହିତ ମୁହାଁମୁହିଁ ପରିସ୍ଥିତି ଏବଂ କୁହାଯାଉଛି ଅତ୍ୟାଧୁନିକ ବୁଡ଼ାଜାହାଜ ମଧ୍ୟ ମୁତୟନ କରାଯାଇଛି, ଯାହା ଆଣବିକ ସମ୍ପନ୍ନ କ୍ଷମତା ସମ୍ପନ୍ନ ରହିଛି ଏବଂ ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ନିର୍ଦ୍ଦେଶ ଦେଇଛନ୍ତି ଏଭଳି ଜାଗାରେ ମୁତୟନ କର ଯେଉଁ ଜାଗାରୁ ସିଧାସଳଖ ଟାର୍ଗେଟ କରାଯାଇପାରିବ। ଏବଂ ଏ କଥା ଯେତେବେଳେ ରୁଷିଆ ଜାଣୁଛି, ନିଶ୍ଚୟ ରୁଷିଆ ମଧ୍ୟ ଆଗ୍ରେସିଭ ହେବ।
ନିହାତି, ରଷିଆ ଏଥିରେ କୌଣସି ପ୍ରକାରର ଫରକ ପଡୁନାହିଁ। ଦିମିତ୍ରି ମେଦଭେଦେଭ ଯୋଉ ବୟାନ ଦେଲେ ଯେ ଡେଡ୍ ହ୍ୟାଣ୍ଡ ଯାହା କୋଲ୍ଡ ୱାର ସମୟରେ ଚାଲିଥିଲା, ସେ କଥାକୁ ଆମେରିକା ଭୁଲି ନ ଯିବା ଉଚିତ। କାରଣ ଡେଡ୍ ହ୍ୟାଣ୍ଡ ଗୋଟେ ଏମିତି ପଲିସି ବା ଏମିତି ଗୋଟେ ପ୍ରପୋଜାଲ ଯୋଉଥିରେ କି ଉଦାହରଣ ସ୍ୱରୂପ ରଷିଆର ସମସ୍ତେ ଯଦି ଆମେ କହିବା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରକ୍ଷାମନ୍ତ୍ରୀ, ସମସ୍ତ ଆଡମିନିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟ ଯଦି ମରିଯାଆନ୍ତି ବା ନିହତ ହେଇଯାଆନ୍ତି ପରମାଣୁ ଯୁଦ୍ଧରେ, ତେବେ ଗୋଟେ ଅଟୋ ସେନ୍ସର ମୋଡରେ ଟୋଟାଲ ନ୍ୟୁକ୍ଲିୟର ୱେପନ୍ସ ସଚଳ ହେଇଯିବ ଏବଂ ସମସ୍ତ ଆମେରିକା ଉପରେ ଆଟାକ୍ ହବ। That is dead hand in the time of Cold War. ସେ କଥାକୁ ମନେ ପକାଇ ଦେବା ପାଇଁ ସେ ଶବ୍ଦକୁ ସୋସିଆଲ ମିଡିଆ ଟେଲିଗ୍ରାମରେ ସେ ପୋଷ୍ଟ କରିଛନ୍ତି। ଦିମିତ୍ରି ମେଦଭେଦେଭ ଡେଡ୍ ହ୍ୟାଣ୍ଡକୁ ଭୁଲି ନ ଯାଆନ୍ତୁ ଏବଂ ଆମକୁ ସେ ଇରାନ ବା ଆମକୁ ସେ ଇସ୍ରାଏଲ ନ ଭାବନ୍ତୁ। ସିଧାସଳଖ ଟ୍ରମ୍ପକୁ ସେ ଏହା କହିଛନ୍ତି ଯେ ଆମେ ଇରାନ ନୁହଁ ବା ଆମେ ଇସ୍ରାଏଲ ନୁହଁ ଯେ ଆପଣଙ୍କ ପ୍ରକ୍ସି ଭାବରେ ଆମେ କାମ କରିବୁ। ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଅଛି, ଇଣ୍ଡିପେଣ୍ଡେଣ୍ଟ ଡିସିସନ ନବ ରଷିଆ ସମସ୍ତ ପ୍ରକାର କଥାକୁ, ତେଣୁ ସେ ଖାତିର କରିନାହାନ୍ତି। ତେଣୁ ଏଇ ଯୋଉ ପଣ୍ଡୁବି କଥା ଆପଣ କହୁଛନ୍ତି, ସବମେରାଇନ କଥା କହୁଛନ୍ତି, ଏଥିରେ ରଷିଆର ବର୍ତ୍ତମାନ ଆମେ ପ୍ରଡକ୍ସନ ରେଞ୍ଜକୁ ଯଦି ଦେଖିବା, ଡ୍ରୋନ୍ ପ୍ରଡକ୍ସନ କଥା କୁହନ୍ତୁ, ମିସାଇଲ କୁହନ୍ତୁ, ପ୍ରତ୍ୟେକ ପ୍ରଡକ୍ସନ ରେଞ୍ଜକୁ ସେ ଏନହାନ୍ସ କରିଦେଇଛି ବର୍ତ୍ତମାନ। ଏବଂ ଏ କଥା ଯେମିତି ବର୍ତ୍ତମାନ ସୂଚନା ଦଉଥିଲେ ଯେ ଏଇ ଯୋଉ ସବମେରାଇନ ସବୁଠୁ ଯଥେଷ୍ଟ ଅଧିକ ରଷିଆର ରହିଛି। ତେଣୁ ରଷିଆ ଏଥିପାଇଁ କୌଣସି ଖାତର କରୁନାହିଁ। ଆଗାମୀ ମହାଯୁଦ୍ଧ କଥା ଯୋଉ ଆପଣ କହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଦେଖିବେ ଗୋଟେ ମୋଡ ଆସିବ, ୟୁଟର୍ନ ନେବେ ୱିଦିନ୍ 24-48 ଆୱାର ଭିତରେ ପୁଣି ସେ ୟୁଟର୍ନ ନେବେ। ସେ ନେଉଛନ୍ତି ଏବଂ ନେବେ ମଧ୍ୟ।
ବିଲକୁଲ, ତେଣୁ ସମୟ କହିବ ଏ ସ୍ଥିତି କେଉଁ ଆଡ଼କୁ ଯାଉଛି ଏବଂ ବିଶ୍ୱର ଦୁଇ ମହାଶକ୍ତି ଯଦି ଏଭଳି ମୁହାଁମୁହିଁ ହୁଅନ୍ତି, ଏହାର ପରିଣାମ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ।